ସ୍ୱାଧୀନତା ସଂଗ୍ରାମୀ ରବିସିଂ ମାଝୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ। ନବରଙ୍ଗପୁର ଜିଲ୍ଲା ବାଟିବେଡ଼ାଠାରେ ସ୍ୱାଧୀନତା ସଂଗ୍ରାମୀ ରବିସିଂ ମାଝୀଙ୍କର 100ତମ ଜନ୍ମ ଜୟନ୍ତୀ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଏବଂ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ଆଇନଜୀବୀ ସୀମାଞ୍ଚଳ ମଲ୍ଲିକ ସମ୍ପାଦକୀୟ ପାଠ କରିଥିଲେ। ମାନ୍ୟବର ସାଂସଦ ନ୍ୟାସ ଘରଟିଏ ନିଜ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ chairman Sushil Majhi, STC chairman Upendra Gond, NAC chairman Radha Bhatra, Ramesh Sahu, Niranjan Majhi, Debi Singh Majhi, Jugal Kishore Majhi ଯୋଗ ଦେଇଥିଲେ। ତତ୍ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଏହି ଜନ୍ମ ଜୟନ୍ତୀରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକମାନଙ୍କୁ ବହୁତ ଖୁସି ପ୍ରଦାନ କରିଥିଲା। ମୁଖ୍ୟ ବକ୍ତା ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲାର ଟାଣୁଆ ନେତା ଜୟଦେବ ପରିଡ଼ା ଯୋଗ ଦେଇଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।